ନମସ୍କାର, ମୁଁ ପ୍ରଭାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଖାଦ୍ୟ, ଯାହା କେବଳ ଆପଣଙ୍କର ପସନ୍ଦ ନୁହେଁ, ସମସ୍ତ ଓଡ଼ିଆଙ୍କ ପସନ୍ଦ, ଓଡ଼ିଆ ଘରର ମଣ୍ଡା ପିଠା। ତେବେ ଆସନ୍ତୁ ଜାଣିବା ମଣ୍ଡା ପିଠା କିପରି ପ୍ରସ୍ତୁତ କରାଯାଏ।
ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଏକ ସୂତା କପଡ଼ା ଉପରେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଶୁଖାଇଦେବା। ଶୁଖିଗଲା ପରେ ଗ୍ରାଇଣ୍ଡର ସାହାଯ୍ୟରେ ଚାଉଳକୁ ଚୁନା କରି ଚୁନା ପ୍ରସ୍ତୁତ କରିବା। ଚାଉଳକୁ ଭଲ ଭାବରେ ଚଲାଇ ଦେବା, ଯେପରିକି ଚାଉଳର ଦାନା ଚୁନା ମଧ୍ୟରେ ନ ରହେ। ତାପରେ ନଡ଼ିଆକୁ ଫଟେଇ କରି ସେଥିରେ କାଜୁ, ଚିନି, ଗୋଲମରିଚ, ଗୁଜୁରାତି ଦେଇ ପୁର ପ୍ରସ୍ତୁତ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଚୁନାକୁ ଆବଶ୍ୟକତା ଅନୁସାରେ ପାଣି, ଲୁଣ ଦେଇ ଫୁଟେଇ ଖଳି ତିଆରି କରିବା। ଖଳି ହେବା ପରେ ହାତରେ ଗୋଲ ଗୋଲ କରି ସେଥିମଧ୍ୟରେ ପ୍ରସ୍ତୁତ ହୋଇଥିବା ପୁରକୁ ଦେଇ ତାକୁ ଭଲ ଭାବରେ ଚାପିଦେବା। ତାପରେ ଏକ ଘୋଡ଼ଣୀ ଥିବା ପାତ୍ରରେ କିଛି ପାଣି ଦେଇ ପାଣିକୁ ଫୁଟାଇବା। ପାଣି ଫୁଟିଗଲା ପରେ ସେଥିରେ ପ୍ରସ୍ତୁତ ହୋଇଥିବା ମଣ୍ଡା ପିଠାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏକ ପ୍ଲେଟରେ କାଢ଼ି ପରସି ଦେବା ଓଡ଼ିଆ ଘରର ମଣ୍ଡା ପିଠା।
ଓଡ଼ିଆ ଘରର ମଣ୍ଡା ପିଠା ପ୍ରସ୍ତୁତି କିଭଳି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଥରେ ନିଶ୍ଚିତ ଆପଣଙ୍କ ଘରେ ଏ ମଣ୍ଡା ପିଠା ତିଆରି କରି ଖାଇବେ ଆଉ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ତ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।